ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ପୁଣି ଆଜି ଏହି ସୁନ୍ଦର ଦିନରେ ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ ମୁଁ ପଚାରିବା ପାଇଁ ଚାହେଁ। କ'ଣ ଆଜି ଏଇ ଯେଉଁ କରୋନାର ଏକ ସମୟରେ ଆପଣମାନେ ଚିନ୍ତିତ କି? ଅନେକଙ୍କର ବ୍ୟବସାୟ, ଅନେକଙ୍କର ବାଣିଜ୍ୟ, ଅନେକ ଲୋକ ଅନେକ କାର୍ଯ୍ୟ କରିବା ପାଇଁ ବୋଲିକି ଅନେକ ପଇସା ପତ୍ର ଧାର ବାରି ଆଣିଥିଲେ, କିନ୍ତୁ ସୁଝି ପାରୁନାହାନ୍ତି। ଏପରି ମାନେ କହିହେବ ନାହିଁ। ଏପରି ଅନେକ ସମସ୍ୟା ମଧ୍ୟରେ କ'ଣ ଆପଣ ଚିନ୍ତିତ ଅଛନ୍ତି କି? ପ୍ରଭୁଙ୍କଠାରେ କ'ଣ ପ୍ରାର୍ଥନା କରୁଅଛନ୍ତି କି? ସେ ଯୀଶୁଙ୍କଠାରେ ପ୍ରାର୍ଥନା କରୁଅଛନ୍ତି କି? କି ପ୍ରଭୁ କି ପ୍ରକାର ଭାବରେ ଆଉ ଏଇ କଷ୍ଟ ମଧ୍ୟରୁ ମୁଁ ପାର ହେବି? ପ୍ରଭୁ ଆଜି ଗୋଟେ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ସେ ବାକ୍ୟକୁ ଆମେ ପଢ଼ିବା। ପ୍ରଭୁ ଆଜି ଆମମାନଙ୍କ ପାଇଁ କ'ଣ କହିବା ପାଇଁ ଚାହାନ୍ତି? କାହିଁକିନା ଆମମାନଙ୍କ ପରମେଶ୍ୱର ସାନ୍ତ୍ୱନା ଦେବା ପରମେଶ୍ୱର। ଯେତେବେଳେ ଆମମାନେ ତାଙ୍କର ପିଲାମାନେ ଅଟୁ, ଆମେ ଯେତେବେଳେ ଅଶ୍ରୁର ସହିତ ଦୁଃଖର ସହିତ ଆମେ ଥାଉ, ପ୍ରଭୁ ତାହା ଦେଖି ସେ ରହିପାରନ୍ତି ନାହିଁ। ଆସନ୍ତୁ ବାଇବଲରୁ ଗୋଟେ ଏପରି ଅଂଶ ପଢ଼ିବା, ଗୀତ ସଂହିତା ତାର 31 ପର୍ବ ତାର 2 ପଦ। ସେଠାରେ ଏପରି ଲେଖାଯାଏ, ମୋ ପ୍ରତି ଆପଣା କର୍ଣ୍ଣଡେର, ଶୀଘ୍ର ମୋତେ ଉଦ୍ଧାର କର। ତୁମ୍ଭେ ମୋ ପ୍ରତି ଦୃଢ଼ ଶୈଳ, ମୋହର ପରିତ୍ରାଣାର୍ଥକ ଦୁର୍ଗରୂପ ଗୃହ। ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ଏଠାରେ ଭକ୍ତ ଦାଉଦ ତାର ପ୍ରଥମ ପଦରେ ଏପରି ଲେଖାଯାଏ, ହେ ସଦାପ୍ରଭୁ, ମୁଁ ତୁମ୍ଭର ଶରଣ ନେଇଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ରାଜା ଦାଉଦ ଜଣେ ପ୍ରଭୁଙ୍କର ଭକ୍ତ ଥିଲେ। ସେ ଅନେକ ଶତ୍ରୁମାନଙ୍କର ଦ୍ୱାରା ସେ କାହାରି ଅମଙ୍ଗଳ କରିନଥିଲେ କେବେ, କିନ୍ତୁ ତାଙ୍କର କେହି ବି ମଙ୍ଗଳ ଚେଷ୍ଟା କରିନଥିଲେ। ସେ ଯେପରିକି ରାଜା ନ ହେବେ ସେଥିପାଇଁ ବୋଲିକି ଆଉ ରାଜା ସାଉଲ ତାଙ୍କର ବିରୁଦ୍ଧରେ ଥିଲେ। ଅନେକ ଲୋକମାନଙ୍କୁ ତାଙ୍କ ପଛରେ ଲଗାଇଥିଲେ ତାଙ୍କୁ ମାରିବା ପାଇଁ। ଅନେକ ଶତ୍ରୁମାନଙ୍କର ଇଏରେ ସେ ଥିଲେ। ତାଙ୍କ ରାଜ୍ୟକାଳରେ ଅନେକ ଯୁଦ୍ଧ ସମୟରେ ସେ ଥିଲେ, କିନ୍ତୁ ସେ କେବେ ବି ଭୟ କଲେ ନାହିଁ। କ'ଣ ପାଇଁ ଜାଣନ୍ତି? ସେ 40 ବର୍ଷ କାଳ ରାଜା ହେଲେ ଇସ୍ରାଏଲରେ, କିନ୍ତୁ ତାଙ୍କ ରାଜ୍ୟକାଳ ସମୟରେ ସେ ସବୁବେଳେ ପ୍ରଭୁଙ୍କର ଇଚ୍ଛାକୁ ଚାହିଁଲେ, ପ୍ରଭୁଙ୍କ ଆଡ଼େ ଅନେଇଲେ। ସେଥିପାଇଁ ସେ କେବେ ବି ଲଜ୍ଜିତ ହେଲେ ନାହିଁ। ଯଦି ଆପଣମାନେ ବି ସେମିତି, ଆଜି ଅନେକ ଲୋକମାନେ, ମୁଁ ସେ ଅଳ୍ପ ଦିନ ତଳେ ଦେଖୁଥିଲି, ଅନେକ ସ୍ତ୍ରୀ ଲୋକମାନେ ଧାର ବାଡ଼ି ପାଇଁ ହେଇଯାଇଛନ୍ତି। ଅନେକ ଲୋକମାନେ ତାଙ୍କୁ ମାଗୁଛନ୍ତି ପଇସା। ଅନେକ କଷ୍ଟ ମଧ୍ୟରେ, ପାରିବାରିକ କଷ୍ଟ, କାମଧାମ ନାହିଁ, କମ୍ପାନୀକୁ ଯିବାର ବାଟ ନାହିଁ, ଏପରି ଅନେକ କାର୍ଯ୍ୟ ସବୁ ବନ୍ଦ ହେଇକି ପଡ଼ିଛି। ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଥରେ ଡାକିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ସମସ୍ତ କଷ୍ଟରୁ, ସମସ୍ତ ପ୍ରକାରର ଚିନ୍ତାରୁ ସେ ଉଦ୍ଧାର କରିବାର ସାମର୍ଥ୍ୟ ଅଟନ୍ତି ସେ। ସେଥିପାଇଁ ଭକ୍ତ ଦାଉଦ କହୁଛନ୍ତି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ସେ କେବେ ବି ଲଜ୍ଜିତ ହେବେ ନାହିଁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାକିବେ, ଯେଉଁମାନେ ତାଙ୍କଠାରୁ ଶରଣ ନେବେ। ମୋର ଜୀବନରେ ସେମିତି ମୁଁ ବି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିଲି। ମୁଁ ଦିନେ ରାସ୍ତା କଡ଼ରେ ଠିଆ ହେଇଥିଲି, ମୋର ଦୁଇଟି ପିଲାମାନଙ୍କୁ ଧରି, ମୋ ସ୍ତ୍ରୀକୁ ଧରିକି। ପ୍ରଭୁ ମୋତେ ସେଇଠୁ ଉଠେଇଲେ। ଆଜି ପର୍ଯ୍ୟନ୍ତ ସେ ମୋତେ ଚଳେଇ କରି ନେଉଛନ୍ତି। ଆଜି ଏ କରୋନାର ପରିସ୍ଥିତିରେ ମଧ୍ୟ ପ୍ରଭୁ ଲଜ୍ଜିତ ହେବାକୁ ମୋତେ ଦେଇନାହାନ୍ତି। ସବୁ ଆବଶ୍ୟକତା ମୋତେ ସେ ଦେଇ ଚଳେଇ ନେଉଛନ୍ତି। ଯଦି ଆପଣମାନେ ବି ତାଙ୍କଠାରେ ବିଶ୍ୱାସ କରିବେ, ସେ ଯୀଶୁଙ୍କଠାରେ, ସେ ଯୀଶୁଙ୍କର ନାମ ତାର 3 ପଦରେ ଏପରି ଲେଖାଯାଏ, କାରଣ ତୁମ୍ଭେ ମୋହର ଶୈଳ ଓ ମୋହର ଦୁର୍ଗ ଅଟ, ଏଥିପାଇଁ ନିଜ ନାମ ସକାଶୁ ମୋତେ ପଥ ଦେଖାଇ କଢ଼ାଇ ନିଅ। ଏଥିପାଇଁ ନିଜ ନାମ ସକାଶୁ, ସେ ନାମ କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମ। ଯଦି ସେ ଯୀଶୁଙ୍କ ନାମ ମଧ୍ୟରେ ଆପଣ ପ୍ରାର୍ଥନା କରିବେ, ଥରେ ଚେଷ୍ଟା କରନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମରେ ବିଶ୍ୱାସର ସହିତ ପ୍ରାର୍ଥନା କରି ଦେଖନ୍ତୁ, ଆପଣ ଯେଡ଼େ ବଡ଼ କଷ୍ଟ ହେଇଥାଉ ନା କାହିଁକି, ଆପଣଙ୍କର ଯେଡ଼େ ବଡ଼ କଠିନକର ଏକ ପରିସ୍ଥିତି ହେଇଥାଉ ନା କାହିଁକି, ସେ ପ୍ରଭୁ ଯୀଶୁ ଉଦ୍ଧାର କରିବାରେ ସାମର୍ଥ୍ୟ ଅଟନ୍ତି। ସବୁକୁ ପରିବର୍ତ୍ତନ କରିଦେବାର ସାମର୍ଥ୍ୟ ଅଟନ୍ତି। ଆଜି ଅନେକ ଲୋକମାନଙ୍କର ମଧ୍ୟ ଆଜି ଛୁଆ ପିଲା ନାହିଁ, ଘରେ ନିନ୍ଦିତ, ସ୍ୱାମୀ ଦ୍ୱାରା ନିନ୍ଦିତ, ପରିବାର ନିନ୍ଦିତ। ଭୟ କରନ୍ତୁ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାକନ୍ତୁ, ସେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ସେ ଲଜ୍ଜିତ କରିବେ ନାହିଁ, ଆପଣଙ୍କ ମସ୍ତକ ଉନ୍ନତ କରିକି ସେ ରଖିବେ। ଯଦି ସେ ପ୍ରଭୁ ଯୀଶୁଙ୍କୁ ଆପଣ ଡାକିବେ, କେବଳ ଯେ ଆପଣଙ୍କୁ ଗୋଟେ ସେ ଉଦ୍ଧାର କରିବେ, ଆପଣଙ୍କୁ ସୁରକ୍ଷା ଦେବେ, କେବଳ ସେତିକି ନାହିଁ, ଆପଣଙ୍କୁ ପଥ ମଧ୍ୟ କଢ଼େଇକି ନେବେ। କେମିତି ଭାବରେ କରିବାକୁ ହେବ, କି ପ୍ରକାର ଭାବରେ ଗୋଟେ କାର୍ଯ୍ୟ କରିବାକୁ ହେବ, କି ପ୍ରକାର ଭାବରେ ଆଗକୁ ମୋର ଜୀବନର ଆଉ କାର୍ଯ୍ୟ ମୁଁ ବିତେଇବି, ମୋର ବ୍ୟବସାୟ ହେଉ, ମୋର ଯେକୌଣସି କାର୍ଯ୍ୟ ହେଉ, ଆପଣ ଯଦି ତାଙ୍କଠାରେ କହିବେ, ସେ ଆପଣଙ୍କୁ ସବୁ ରାସ୍ତା ଦେଖାଇବେ। ଧନ୍ୟବାଦ ପିତା ପରମେଶ୍ୱର, ଆଜି ସୁନ୍ଦର ବାକ୍ୟ ଦ୍ୱାରା ତୁମେମାନଙ୍କୁ କଥା କହିଲ। ଦେଖୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ ରାଜା, ତୁମେ ଏ ବାକ୍ୟ ଦେଇଅଛ, ତୁମେ କହିଅଛ ଯେ କି ମୋ ଲୋକମାନଙ୍କ ନିମନ୍ତେ ତୁମେ ଏହା କୁହ ବୋଲି। ମୋର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ। ଆଜି ଅନେକ ଲୋକ ନିଜର ଗାଁ ଛାଡ଼ି, ଦେଶ ଛାଡ଼ି ପ୍ରଭୁ ନିଜେ ଯାଇଥିଲେ ଅନେକ କାର୍ଯ୍ୟ କରିବା ପାଇଁ, କିନ୍ତୁ ଏ କରୋନାର ସକାଶୁ ଫେରି ଆସିଛନ୍ତି। ଆଜି କାମ ନାହିଁ, କିଛି ନାହିଁ, ଅନେକ ଦୁଃଖ କଷ୍ଟ ସମସ୍ୟା ମଧ୍ୟରେ, ଧାରବାଡ଼ି, ଅନେକ ପ୍ରକାର ସମସ୍ୟା ଯାହାକି କହିହେବ ନାହିଁ, ଏପରି ଅନେକ ସେମାନଙ୍କର ପରିସ୍ଥିତି ମଧ୍ୟରେ ଅଛନ୍ତି। କିନ୍ତୁ ପ୍ରଭୁ ତୁମେ କହିଲ ମୋ ନାମ ସକାଶୁ, ତୁମର ନାମ ସକାଶୁ, ଯୀଶୁଙ୍କ ନାମରେ ତୁମେ କହିଲ ପ୍ରଭୁ ତୁମର ବାକ୍ୟରେ ଯେ ମୋ ନାମରେ ତୁମେ ଯାହା କିଛି ମାଗିବ ପିତା ଦେବେ ତୁମମାନଙ୍କୁ। ପ୍ରଭୁ ତୁମର ସେ ନାମ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜି ତୁମର ପିଲାମାନଙ୍କ ପାଇଁ ମାଗୁଅଛି। ସେମାନେ ଯେକୌଣସି ପରିସ୍ଥିତିରେ, ଯେକୌଣସି କଷ୍ଟ ମଧ୍ୟରେ, ଧାରବାଡ଼ିରେ, ଯେକୌଣସି ପ୍ରକାର ବିଜନେସ୍ରେ ପ୍ରଭୁ ଲସ୍ ହେଇଥାନ୍ତୁ ନା କାହିଁକି, ତାଙ୍କର କାର୍ଯ୍ୟ ଆଜି ଠପ୍ ହେଇ ପଡ଼ିଅଛି, ପ୍ରଭୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଅନେକ ଲୋକମାନେ, ଅନେକ ସ୍ତ୍ରୀ ଆଉ ମାଆମାନେ, ଅନେକ ଭଉଣୀମାନେ ଏପରି ଅଛନ୍ତି କି ପ୍ରଭୁ ସେମାନଙ୍କର ଆଜି ଛୁଆ ପିଲା ବି ନାହିଁ, ଅନେକ କଷ୍ଟ ମଧ୍ୟ, ରୋଗ ଆଉ ସମସ୍ୟା ମଧ୍ୟରେ ଅଛନ୍ତି। ଯୀଶୁଙ୍କ ନାମରେ ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ଯେତେବେଳେ ସେମାନେ ବିଶ୍ୱାସର ସହିତ ଡାକିବେ ପ୍ରଭୁ, ଏଇ ଯେଉଁ ବାକ୍ୟ ଶୁଣି ତୁମେ ସେମାନଙ୍କ ଜୀବନକୁ କାର୍ଯ୍ୟ କରି ତୁମେ ମହିମାନ୍ୱିତ ହେବ ବୋଲି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମାରନାଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସନ୍ତୁ। ଆମେନ୍।